ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାର କ୍ୱେଶ୍ଚିନ୍ ଦେଖିବା। ଇଂଲିଶ ଗ୍ରାମାର କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଆମର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ କିଛି mix English grammar question discuss କରିବା। ତ ଫ୍ରେଣ୍ଡସ୍, ଏଇଟା ଆମର ରହିବ ଇଂଲିଶ ଗ୍ରାମାରର ଫାର୍ଷ୍ଟ କ୍ଲାସ୍ ଏବଂ ଏଇ ଭିଡ଼ିଓରେ ଆମେ ମିକ୍ସ କ୍ୱେଶ୍ଚିନ୍ କିଛି ଇଂଲିଶ ଗ୍ରାମାରର ଡିସ୍କସ୍ କରିବା। ତ ହୁଏତ ଏଇ ଭିଡ଼ିଓରୁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ବା ବହୁତ ଡାଉଟ୍ କ୍ଲିୟର ହେଇଯାଇପାରେ। ତ ଭିଡ଼ିଓକୁ ସ୍କିପ୍ ନ କରି ଯଦି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କୁ ବହୁତ ଫାଇଦା ହେଇପାରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ିକ ଏବଂ ତାକୁ ମନେ ରଖିବା ଏବଂ ତାକୁ ବୁଝିବା। ତ ଫ୍ରେଣ୍ଡ, ଦେଖାଯାଉ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, "She has been studying dash 2 hours." ତ ଫାର୍ଷ୍ଟ ଅପସନ୍ ଦେଇଛି ଫ୍ରମ୍, ସେକେଣ୍ଡ ଅପସନ୍ ଦେଇଛି ଫର୍, ଥାର୍ଡ଼ ଅପସନ୍ ଦେଇଛି ସିନ୍ସ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତ ଜଲ୍ଦି କହିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡ, ଦେଖ, ଏଇ ଜାଗାରେ ଗୋଟେ ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି। ସେ 2 ଆୱାର୍ସ ହେଲା ପଢ଼ୁଛି। ଗୋଟେ ଟାଇମ୍ ଡ୍ୟୁରେସନ୍ ଯେତେବେଳେ ଦିଆହେଇଥିବ, ସେଇ ଜାଗାରେ ଆମେ ୟୁଜ୍ କରିବା ଫର୍। ତ ଆକ୍ଚୁଆଲି ଏଇ ଜାଗାରେ ରାଇଟ୍ ଆନ୍ସର୍ ଆମର ହେଇଯିବ ଫର୍। ତ ସିନ୍ସ କେଉଁଠାରେ ୟୁଜ୍ ହେବ? ସିନ୍ସ ଯେତେବେଳେ ଆମର ଗୋଟିଏ ସ୍ପେସିଫିକ୍ ଟାଇମ୍ରୁ ଦିଆହେଇଥିବ। ମନେକର ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ଯଦି ଗୋଟେ କ୍ୱେଶ୍ଚିନ୍ ଥିବ, "I have been living in Delhi dash 2 years." ସେଇ ସିଚୁଏସନ୍ରେ ଗୋଟେ ସ୍ପେସିଫିକ୍ ଟାଇମ୍ ଦିଆଯାଇଛି। ମୁଁ 2 ବର୍ଷ ହେଲା ଦିଲ୍ଲୀରେ ରହୁଛି ଏବଂ ବର୍ତ୍ତମାନ ମଧ୍ୟ ମୁଁ ଦିଲ୍ଲୀରେ ରହୁଛି। ଠିକ୍ ଅଛି, 2 ବର୍ଷ ହେଲା ମୁଁ ଦିଲ୍ଲୀରେ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ସେଠି ରହୁଛି। ଠିକ୍ ଅଛି ପିଲେ? ତ ଏମିତି ସିଚୁଏସନ୍ ଆମର ତ ସେଇ ଜାଗାରେ ହେଇଯିବ "I have been living in Delhi since 2 years." ଏଇ ସିଚୁଏସନ୍ ଆମର ସିନ୍ସ ୟୁଜ୍ ହେଇଯିବ। ବୁଝିଲା ପିଲେ? କିନ୍ତୁ ବର୍ତ୍ତମାନ ଦିଆଯାଇଛି ଆମର "She has been studying dash 2 hours." ସେଟା ଗୋଟେ ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି। ତ ଡ୍ୟୁରେସନ୍ ପାଇଁ ଆମର ଫର୍ ୟୁଜ୍ ହେବ ଏବଂ ସ୍ପେସିଫିକ୍ ଟାଇମ୍ରୁ ଯଦି ଦିଆହେଇଥିବ, ସେଇ ଜାଗାରେ ଆମେ ସିନ୍ସ ୟୁଜ୍ କରିବା। କିନ୍ତୁ ଫ୍ରମ୍ ଯେଉଁ ଦିଆଯାଇଛି, option number A, from କେଉଁଠି ୟୁଜ୍ ହେବ? ଗୋଟିଏ ଟାଇମ୍ ପିରିୟଡ଼ରୁ ଆଉ ଗୋଟିଏ ଟାଇମ୍ ପିରିୟଡ଼କୁ ବୁଝେଇଲେ ଆମେ ସେଇ ଜାଗାରେ ଫ୍ରମ୍ ୟୁଜ୍ କରିବା। ଠିକ୍ ଅଛି ପିଲେ? ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, "I have lived in Delhi from 2011 to 2024." ତ ଏମିତି ସିଚୁଏସନ୍ରେ ଆମର ଫ୍ରମ୍ ସେଠାରେ ୟୁଜ୍ ହେଇଥାଏ। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ଆଶା କରୁଛି ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ନିଶ୍ଚିତ ଭାବରେ ଆପଣ ଦେଖିଥିବେ। ଯଦି ନ ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଏବଂ I ଅପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରାଯାଇଛି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, "Choose the correct one word for the following." ଗୋଟିଏ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କ୍ୱେଶ୍ଚିନ୍ ଦିଆଯାଇଛି। କ'ଣ କୁହାଯାଇଛି? "An artificial water body made by man." ଗୋଟେ ଆର୍ଟିଫିସିଆଲ୍ ୱାଟର ବଡି ମଣିଷ ଦ୍ୱାରା ତିଆରି କରାଯାଇଛି, ସେଇଟା କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ସୁଇମିଂ ପୁଲ୍, ସେକେଣ୍ଡ ଅପସନ୍ ଦେଇଛି ସି, ଥାର୍ଡ଼ ଅପସନ୍ ଦେଇଛି ରିଭର ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତ ଦେଖ ପିଲେ, ସୁଇମିଂ ପୁଲ୍ କହିଲେ କ'ଣ ବୁଝିବା? ଯେଉଁଟାକି ସୁଇମ୍ କରିବା ପାଇଁ ସେଇଟା ତିଆରି ହେଇଥାଏ। ତ ସେଇଟା କାହା ଦ୍ୱାରା ତିଆରି ହେଇଥାଏ? ମଣିଷ ଦ୍ୱାରା ତିଆରି କରାଯାଇଥାଏ। କିନ୍ତୁ ସିଟା ତ ସେଇଟା ଆମର ଅଟୋମେଟିକ୍ ହେଇଥାଏ ନ୍ୟାଚୁରାଲି ଏବଂ ରିଭର ବି ସେମ୍ ନ୍ୟାଚୁରାଲି ହେଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? ନା ହେଇଯିବ ଆମର ସୁଇମିଂ ପୁଲ୍, ଯେଉଁଟାକି ମଣିଷ ଦ୍ୱାରା ତିଆରି କରାଯାଇଥାଏ, an artificial water body made by man. ବୁଝିଲା ଫ୍ରେଣ୍ଡସ୍? ତ ଏମିତି କ୍ୱେଶ୍ଚିନ୍ ଖାଲି ସୁଇମିଂ ପୁଲ୍ ରହିବ ନାହିଁ, ବହୁତ ବି ଆହୁରି ଅଛି। ପଣ୍ଡ ବି ହେଇଯିବ ଆମର ଆର୍ଟିଫିସିଆଲ୍ ୱାଟର ବଡି ହେଇଯିବ। କିନ୍ତୁ ପିଲା, ସେଇଟା ଆମର ଅପସନ୍ ଉପରେ ଡିପେଣ୍ଡ କରିଥାଏ, ଅପସନ୍ରେ କ'ଣ ଦିଆଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲା। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, "Select the correct plural form of calf." କାଲ୍ଭର ପ୍ଲୁରାଲ୍ ଫର୍ମ ପଚରାଯାଇଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କାଲ୍ଭସ୍, ସେକେଣ୍ଡ ଅପସନ୍ ଦିଆଯାଇଛି କାଲ୍ଭସ୍, ଥାର୍ଡ଼ ଅପସନ୍ ଦିଆଯାଇଛି କାଲ୍ଭସ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ these. ତ ରାଇଟ୍ ଆନ୍ସର୍ କ'ଣ ପିଲାର? ଆମେ ଜାଣିଛୁ, ରାଇଟ୍ ଆନ୍ସର୍ ହେଉଛି କାଲ୍ଭସ୍। ଅପସନ୍ ନମ୍ବର ବି ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି, CALVES, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। କିଛି କନଫ୍ୟୁଜ୍ ହେବାର ନାହିଁ। CALVES, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତାର ଆକ୍ଚୁଆଲ୍ ଆମର ସ୍ପେଲିଂ ହେଇଯିବ CALVES। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, "Antonym of the word continue." କଣ୍ଟିନ୍ୟୁର opposite word କ'ଣ ହେବ? ତ ଫାର୍ଷ୍ଟ ଅପସନ୍ ଅଛି ରେଗୁଲାର, ସେକେଣ୍ଡ ଅପସନ୍ ଦେଇଛି ଡିସକଣ୍ଟିନ୍ୟୁ, ଥାର୍ଡ଼ ଅପସନ୍ ଦେଇଛି ଆପ୍ରୁଭ୍ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତ ପିଲେ, ଫାର୍ଷ୍ଟ ଦେଖ, ଅପସନ୍ ନମ୍ବର ଏ ଦେଇଛି ରେଗୁଲାର। ତ ରେଗୁଲାର ତ ଆମର ସିନୋନିମ୍ ହେଇଯିବ। କଣ୍ଟିନ୍ୟୁର ସିନୋନିମ୍ ଆମର ହେଇଯିବ ରେଗୁଲାର। ଆପ୍ରୁଭ୍ର ତ ଅଲଗା ମିନିଂ ହେଇଯିବ, ସେଇଟା ତ ହେବ ନାହିଁ ଫାର୍ଷ୍ଟ। ତ ଆମର option number C, option number D first eliminate ହେଇଯିବ। ଆଉ ରହିଗଲା ରେଗୁଲାର ଏବଂ ଡିସକଣ୍ଟିନ୍ୟୁ। ତ ରେଗୁଲାର ହେଇଗଲା ଆମର କ'ଣ ନା ସିନୋନିମ୍ ଅଫ୍ କଣ୍ଟିନ୍ୟୁ। ତ ଏଇଟା ବି ଆମର ଏଲିମିନେଟ୍ ହେଇଯିବ। ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର ରାଇଟ୍ ଆନ୍ସର୍। କଣ୍ଟିନ୍ୟୁର ହେଇଯିବ ଡିସକଣ୍ଟିନ୍ୟୁ। କଣ୍ଟିନ୍ୟୁର ଆଣ୍ଟୋନିମ୍ ହେଇଯିବ ଆମର ଡିସକଣ୍ଟିନ୍ୟୁ। ବୁଝିଲା ଫ୍ରେଣ୍ଡ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, "It is not such dash big problem as you think." ତ ଆର୍ଟିକଲ୍ କ'ଣ ବସିବ ସେଇ ଡ୍ୟାସ୍ରେ? ଫାର୍ଷ୍ଟ ଅପସନ୍ ଦେଇଛି ଏ, ସେକେଣ୍ଡ ଅପସନ୍ ଦେଇଛି ଆନ୍, ଥାର୍ଡ଼ ଅପସନ୍ ଦେଇଛି ଦି ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିଥିଲେ କମେଣ୍ଟ ବକ୍ସରେ, କ'ଣ ହେଇଯିବ ଆନ୍ସର୍? ଦେଖ ଫ୍ରେଣ୍ଡ, ସେଠି କ'ଣ ଦିଆଯାଇଛି, ଆମେ କେଉଁ ଜାଗାରେ ଏ ୟୁଜ୍ କରିଥାଉ, କେଉଁ ଜାଗାରେ ଆନ୍ ୟୁଜ୍ କରିଥାଉ। ଫାର୍ଷ୍ଟ ଦେଖିବା ପିଲା, ଆମେ ଆନ୍ କେଉଁଠାରେ ୟୁଜ୍ କରିଥାଉ। ଯେତେବେଳେ ଆମେ ଗୋଟେ ୱାର୍ଡ଼କୁ ପ୍ରନାଉନ୍ସିଏସନ୍ କରିଥାଉ, ଯେତେବେଳେ ଆମର ଭାୱେଲ୍ କିମ୍ବା ଅ ଆ ଉଚ୍ଚାରଣ ହେବ, ସେଇ ଜାଗାରେ ଆମେ ଆନ୍ ୟୁଜ୍ କରିଥାଉ। ଏ କେତେବେଳେ ୟୁଜ୍ କରିଥାଉ? ଯେତେବେଳେ କନସୋନାଣ୍ଟ ପ୍ରୋନାଉନ୍ସିଏସନ୍ ବେଳେ କନସୋନାଣ୍ଟ ଆମର ଉଚ୍ଚାରଣ ହେଇଥାଏ। ଆଉ ଦିର ତ ଅଲଗା ଅଛି ମିନିଂ। ତ ଫାର୍ଷ୍ଟ ଦେଖ, ଏଠି ତ ଆମର ଦି ୟୁଜ୍ ହେବ ନାହିଁ ଏବଂ ନନ୍ ଅଫ୍ these ହେବ ନାହିଁ। ଏ ଦୁଇଟା ଅପସନ୍ ତ ଫାର୍ଷ୍ଟ ଆମର ଏଲିମିନେଟ୍ ହେଇଯିବ। ରହିଗଲା option number A, option number B. A ଆଉ ଆନ୍ ଅଛି। ତ ବିଗ୍ ପ୍ରୋବ୍ଲେମ୍ ପାଇଁ ଆମର ପ୍ରୋନାଉନ୍ସିଏସନ୍ କଲାବେଳେ କ'ଣ ଉଚ୍ଚାରଣ ହେଉଛି ନା କନସୋନାଣ୍ଟ ଉଚ୍ଚାରଣ ହେଉଛି ବି। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏଇ ଜାଗାରେ ଆମର ହେଇଯିବ ଏ। ବୁଝିହେଲା? It is not such a big problem as you think. ତ ଆମର ଅପସନ୍ ନମ୍ବର ଏ ହେଇଯିବାର ରାଇଟ୍ ଆନ୍ସର୍ ଏବଂ ଆନ୍ ଆମର ଏଲିମିନେଟ୍ ହେଇଯିବ। ବୁଝିହେଲା ପିଲେ? କିଛି ଡାଉଟ୍ ରହିଯାଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, dash green tree is there. ଏଇ ଜାଗାରେ ଆମର ଡ୍ୟାସ୍ରେ କେଉଁ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ବସିବ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି these, second option ଦିଆଯାଇଛି this, third option ଦିଆଯାଇଛି ଅଲ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ these. ତ କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଦେଖ ପିଲେ, ଏଠି ଟ୍ରି ଦିଆଯାଇଛି। ତ ଟ୍ରିଟା ଆମର ସିଙ୍ଗୁଲାର ଫର୍ମରେ ଅଛି ଏବଂ is auxiliary verb ଦିଆଯାଇଛି is, ସେଇଟା ବି ଆମର ସିଙ୍ଗୁଲାର ଫର୍ମରେ ଅଛି। ତ ଫାର୍ଷ୍ଟ ନନ୍ ଅଫ୍ these ତ ଆମର ହେବ ନାହିଁ, ସେଇଟା ଏଲିମିନେଟ୍ ହେଇଯିବ। ଅଲ୍ ତ ହେବ ନାହିଁ, ଏଲିମିନେଟ୍ ହେଇଯିବ। ରହିଗଲା these ଏବଂ ଦିସ୍। ତ ଦିଜ୍ଟା ଆମର ତ ରହିବ ପ୍ଲୁରାଲ୍ ଫର୍ମ ପାଇଁ। ଟ୍ରିଜ୍ ହେଇଥାନ୍ତା, ଟ୍ରିଜ୍ ଆର୍ there ହେଇଥିଲେ ଆମର these ହେଇଥାନ୍ତା। ତ ବର୍ତ୍ତମାନ ଦିଆଯାଇଛି ଗ୍ରୀନ୍ ଟ୍ରି is there. ତ ଅବଭିୟସଲି ଆମର ରାଇଟ୍ ଆନ୍ସର୍ ହେଇଯିବ this. Option B ହେଇଯିବାର right answer. This green tree is there ହେଇଯିବାର right answer. ବୁଝିଲା ପିଲେ? କିଛି ଡାଉଟ୍ ରହିଯାଉଛି, ଯଦି କିଛି ପ୍ରୋବ୍ଲେମ୍ ରହିଯାଉଛି, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ କ୍ୱେଶ୍ଚନ୍ ଯଦି ପସନ୍ଦ ଆସୁଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, when the headmaster enter the class, a student dash on the blackboard. ଯେତେବେଳେ କ'ଣ କୁହାଯାଇଛି କ୍ୱେଶ୍ଚନ୍ ଦେଖ, when the headmaster enter the class, a student dash on the blackboard. ତ ଫାର୍ଷ୍ଟ ଅପସନ୍ ଅଛି ୱାଜ୍ ରାଇଟିଂ, ସେକେଣ୍ଡ ଅପସନ୍ ଅଛି is writing, third option ଦେଇଛି ରାଇଟ୍ସ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତ କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ କୁହାଯାଇଛି କ୍ୱେଶ୍ଚନଟା ଫାର୍ଷ୍ଟ ଦେଖ। ଫାର୍ଷ୍ଟ ଏଠି ଦୁଇଟା ସେଣ୍ଟେନ୍ସ ଦିଆଯାଇଛି। ଫାର୍ଷ୍ଟ ଦେଇଛି when the headmaster enter the class. ତ ଫାର୍ଷ୍ଟ ଦେଖ, ଏଇଟା ଆମର ପାଷ୍ଟ ଫର୍ମରେ ଅଛି। When the headmaster enter the class first ଫର୍ମରେ ଅଛି, ପାଷ୍ଟ ଫର୍ମରେ ଅଛି। ସେକେଣ୍ଡ ଦେଇଛି a student dash on the blackboard. ଯେତେବେଳେ ଶିକ୍ଷକ କ୍ଲାସ୍ରେ ଆସିଲେ, ସେତେବେଳେ ପିଲାଟା ଲେଖୁଥିଲା ନିଶ୍ଚିତ ଭାବରେ। ତ ଅବଭିୟସଲି ପାଷ୍ଟ ଫର୍ମରେ ଅଛି ମାନେ ସେଇଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ option number A. Past progressive ଫର୍ମରେ ସେକେଣ୍ଡ ସେଣ୍ଟେନ୍ସଟା ଆମର ହେଇଯିବ was writing. When the headmaster enter the class, a student was writing on the blackboard. ତ ଦୁଇଟା ପାଷ୍ଟ ଫର୍ମରେ ରହିବ ଆମର। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଦିଆଯାଇଛି ପାଷ୍ଟ ସିମ୍ପଲ୍, ଫାର୍ଷ୍ଟ ଫର୍ମଟା ଦିଆଯାଇଛି ଆମର when the headmaster enter the class. First sentence ଆମର ପାଷ୍ଟ ସିମ୍ପଲ୍ ଫର୍ମରେ ଅଛି। ତ ସେକେଣ୍ଡଟା ଅବଭିୟସଲି ଆମର ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ, a student was writing on the blackboard. ତ ରାଇଟ୍ ଆନ୍ସର୍ ହେଇଯିବ ୱାଜ୍ ରାଇଟିଂ। ତ is writing, rights ଏବଂ ନନ୍ ଅଫ୍ these ଆମର ଏ ତିନୋଟି ଅପସନ୍ ଏଲିମିନେଟ୍ ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ୱାଜ୍ ରାଇଟିଂ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ଫ୍ରେଣ୍ଡ, ଯଦି ଆପଣମାନେ ୟାଠୁ ଅଧିକ କ୍ୱେଶ୍ଚିନ୍ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ଭିଡ଼ିଓର PDF ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି କିମ୍ବା ଆପଣ ଚାହିଁଲେ ମୋ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ ରେଜଲ୍ଟ ମିଳିଯିବ। ଆପଣ ସେଇ ୱେବସାଇଟ୍ରୁ ପ୍ରତ୍ୟେକ ଟପିକ୍ରୁ 1000+ କ୍ୱେଶ୍ଚିନ୍ ପାଇପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓର PDF ମଧ୍ୟ ପାଇପାରିବେ। ତ ନିଶ୍ଚିତ ଭିଜିଟ୍ କରନ୍ତୁ କିମ୍ବା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Manoj dash TV when his brother came. ଦେଖ, Manoj dash TV when his brother came. ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି is watching, second option ଦେଇଛି ୱାଜ୍ ୱାଚିଂ, ଥାର୍ଡ଼ ଅପସନ୍ ଦେଇଛି ୱାଚ୍ଡ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତ ଜଲ୍ଦି କହିଲେ ରାଇଟ୍ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଦେଖ, କ'ଣ ଏଇଟା କେଉଁ ଫର୍ମରେ ଅଛି ଫାର୍ଷ୍ଟ। ତ କେମ୍ଟା ଦିଆଯାଇଛି, କେମ୍ରୁ ଆମେ ଜାଣିପାରିବା ଏଇଟା ଆମର ପାଷ୍ଟ ଫର୍ମରେ ଅଛି, ପାଷ୍ଟ ସିମ୍ପଲ୍ରେ ଅଛି। Manoj dash TV when his brother came. ତ ଏହାର ଓଡ଼ିଆ ମିନିଂ କ'ଣ ହେଇଯିବ? ଯେତେବେଳେ ମନୋଜ ଟିଭି ଦେଖୁଥିଲେ, ସେତେବେଳେ ତା ଭାଇ ଆସିଲେ। ବୁଝିଲା ପିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ୱାଜ୍ ୱାଚିଂ, ଅପସନ୍ ବି ହେଇଯିବାର ରାଇଟ୍ ଆନ୍ସର୍, ୱାଜ୍ ୱାଚିଂ। ଯେତେବେଳେ ମନୋଜ ଟିଭି ଦେଖୁଥିଲେ, ସେତେବେଳେ ତା ଭାଇ ଆସିଲେ। Manoj was watching TV when his brother came. ଏଇଟା ହେଇଯିବାର ରାଇଟ୍ ଆନ୍ସର୍ ଏବଂ ଆଉ ତିନିଟା ଅପସନ୍ ଆମର ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, he cut his finger while he dash vegetables. ତ ଫାର୍ଷ୍ଟ ଅପସନ୍ ହେଇଛି କଟ୍, ସେକେଣ୍ଡ ଅପସନ୍ ହେଇଛି ହାଡ୍ କଟ୍, ଥାର୍ଡ଼ ଅପସନ୍ ଦେଇଛି ୱାଜ୍ କଟିଂ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତା ହାତ କଟିଗଲା ଯେତେବେଳେ ସେ ଭେଜିଟେବୁଲକୁ କାଟୁଥିଲେ। ତ ଏଇ ଜାଗାରେ ଦେଖ ପିଲେ, ହାତ କଟିଯିବା ପରେ ସେଇ କଥାଟା କହୁଛି, he cut his finger while he Dash vegetable. ତା ହାତ କାଟିବା ପରେ ସେ କଥାଟା କହୁଛି। ତ ଅଲରେଡ଼ି ସେ କଥା ଆମର ସରିଯାଇଛି। ତ ହାତଟା କେତେବେଳେ କଟିଲା? ଯେତେବେଳେ କଣ୍ଟିନ୍ୟୁ ଥିଲା ଭେଜିଟେବୁଲ୍ କାଟିବା ପାଇଁ ବା ଭେଜିଟେବୁଲ୍ କାଟିବା ପ୍ରୋସେସଟା ଯେତେବେଳେ କଣ୍ଟିନ୍ୟୁ ଥିଲା। ତ ଏଇ ଜାଗା ପାଇଁ ଆମର ହେଇଯିବ ୱାଜ୍ କଟିଂ ହେଇଯିବ। ଅବଭିୟସଲି ସେ ଯେତେବେଳେ ଭେଜିଟେବୁଲ୍ କାଟୁଥିଲା, ସେତେବେଳେ ହିଁ ତା ହାତ କଟିଗଲା। ବୁଝିଲା ପିଲେ? ତ ଏଇ ଜାଗାରେ ଆମର ହେଇଯିବ was cutting. He cut his finger while he was cutting vegetables. ଯେତେବେଳେ ସେ ଭେଜିଟେବୁଲ୍କୁ କାଟୁଥିଲେ, ସେଇ ଟାଇମ୍ରେ ତାର ହାତ କଟିଯାଇଛି। ତ ସେଥିପାଇଁ ସେଇଟା କଣ୍ଟିନ୍ୟୁ ଥିଲା ଭେଜିଟେବୁଲ୍ କାଟିବାଟା। ତ ଆମର ହେଇଯିବ ୱାଜ୍ କଟିଂ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏବଂ କଟ୍, ହାର୍ଡ଼ କଟ୍ ଏବଂ ନନ୍ ଅଫ୍ these ଆମର ଏଲିମିନେଟ୍ ହେଇଯିବ। ଆମ ରାଇଟ୍ ଆନ୍ସର୍ ହେଇଯିବ ୱାଜ୍ କଟିଂ। ଏଠାରେ କଟ୍ ଏବଂ ହାର୍ଡ଼ କଟ୍ଟା ଅଲଗା ମିନିଂ ପାଇଁ ରହିବ। ତ ବର୍ତ୍ତମାନ ଦେଖ, ହାତ କଟିଗଲା କେଉଁ ଟାଇମ୍ରେ ନା ଯେତେବେଳେ ଭେଜିଟେବୁଲ୍ ସେ କାଟୁଥିଲେ। ତ ଭେଜିଟେବୁଲ୍ କାଟିବାଟା ପ୍ରୋସେସ୍ ଥିଲା, ସେଇ ଟାଇମ୍ରେ ତାର ହାତ କଟିଗଲା। ତ ସେଥିପାଇଁ ଏଠି ହେଇଯିବ ୱାଜ୍ କଟିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖ friends. There is no boy dash the class. There is no boy dash the class. ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଇନ୍, ସେକେଣ୍ଡ ଅପସନ୍ ଦିଆଯାଇଛି ଇଣ୍ଟୁ, ଥାର୍ଡ଼ ଅପସନ୍ ଦିଆଯାଇଛି ଟୁ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ these. ତ ପିଲେ କୁହ, ରାଇଟ୍ ଆନ୍ସର୍ କ'ଣ ହେବ? There is no boy dash the class. A right answer ହେଇଯିବ ଇନ୍। ଅପସନ୍ ନମ୍ବର ଏ ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ। ଟୁ କେତେବେଳେ ହେବ? ଟୁ ମାନେ କୁ। ତ ଟୁଟା ସେଇଟା ଅଲଗା ମିନିଂରେ ହେବ ଏବଂ ଇଣ୍ଟୁ ବି ଅଲଗା ମିନିଂରେ ହେବ। ଏଇ ଜାଗାରେ ଆମର ଇନ୍ ବସିଯିବ। ବୁଝିହେଲା? ତ ଏଇ କ୍ୱେଶ୍ଚିନ୍ ପାଇଁ ପିଲେ ଇଣ୍ଟୁ ଏବଂ ଟୁ ଆମର ଏଲିମିନେଟ୍ ହେଇଯିବ। ଆମର ରାଇଟ୍ ଆନ୍ସର୍ ହେଇଯିବ in. There is no boy in the class, ଏଇଟା ହେଇଯିବର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, He comes dash 3 o'clock. ଠିକ୍ ଅଛି। He comes dash 3 o'clock. He comes dash 3 o'clock. ତ ଫାର୍ଷ୍ଟ ଅପସନ୍ ଦେଇଛି ଇନ୍, ସେକେଣ୍ଡ ଅପସନ୍ ଦେଇଛି ବାଇ, ଥାର୍ଡ଼ ଅପସନ୍ ଦେଇଛି ଆଟ୍ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ these. ତ ପିଲା, ଯଦି କେଉଁ ଜାଗାରେ ବି ଯଦି ଆମର କିଛି ଟାଇମ୍ ଦିଆହେଇଥିବ, କିଛି ଟାଇମ୍ ଦର୍ଶା ହେଇଥିବ, ତ ସେଇ ଜାଗାରେ ଆମେ ଆଟ୍ ୟୁଜ୍ କରିଥାଉ। ବୁଝିହେଲା? ଆଟ୍ ଆମେ ୟୁଜ୍ କରିଥାଉ। ତ କ'ଣ ହେଇଯିବ ଏଠି? He comes at 3 o'clock, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଏଠି କ'ଣ କୁହାଯାଇଛି? He comes at 3 o'clock ମାନେ ସେ 3ଟା ବେଳେ ଆସିଛି। ଜଣେ କେହି 3ଟା ବେଳେ ସେ ଆସିଛି। ତ ଫ୍ରେଣ୍ଡ, ଅପସନ୍ ନମ୍ବର ଏରେ ଦିଆଯାଇଛି ଇନ୍। ତ ଇନ୍ର ମିନିଂ ଅଲଗା ହେଇଯିବ। ଯଦି ଗୋଟେ ଟାଇମ୍ ପିରିୟଡ଼ ଭିତରେ କେହି ଆସିବେ, ସେଇ ଜାଗାରେ ଆମେ ଇନ୍ ୟୁଜ୍ କରିଥାଉ। ବୁଝିହେଲା? ତ ସେଥିପାଇଁ ଏଠି ଆଟ୍ ୟୁଜ୍ ହେଇଯିବ, କାହିଁକିନା 3ଟାରେ ସେ କେହି ଜଣେ ଆସିଛନ୍ତି। ତ he comes at 3 o'clock ହେଇଯିବାର right answer. Right answer ହେଇଯିବ ଆଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, ଆଜିର ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, The tiger jumped dash the stage. Stage ମାନେ କ'ଣ ନା ଷ୍ଟେଜ୍ ମାନେ ହେଇଯିବ ଆମର ଅଣ୍ଡିରା ହରିଣ। ଠିକ୍ ଅଛି। ମେଲ୍ ହରିଣ, ମେଲ୍ ହରିଣକୁ ଷ୍ଟେଜ୍ କୁହାଯାଇଥାଏ। ଠିକ୍ ଅଛି ପିଲେ। ତ the tiger jumped dash the stage. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗୋଟେ ହରିଣ, ମନେକର ହରିଣ ଉପରୁ ଟାଇଗର ଜମ୍ପ କରିବ। ତ ହରିଣର ପୁରା ଉପରୁ ସେ ଜମ୍ପ କରିବେ ନିଶ୍ଚିତ ଭାବରେ। ତ ଏଇ ଜାଗାରେ ଆମର କ'ଣ ହେଇଯିବ? ଅନ୍ ହେଇଯିବ। ଠିକ୍ ଅଛି। The tiger jumped on the stage, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଅନ୍ ଟୁ ଏଲିମିନେଟ୍ ହେଇଯିବ, ଆଟ୍ ଏଲିମିନେଟ୍ ହେଇଯିବ, ନନ୍ ଅଫ୍ these eliminate ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ଅନ୍। ବୁଝିଲା ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, He sharpened the pencil dash a blade. ସେ ଗୋଟେ ପେନସିଲ୍କୁ ସାର୍ପ କରୁଛି କାହା ଦ୍ୱାରା ନା ବ୍ଲେଡ୍ ଦ୍ୱାରା। ତ ଏଇ ଜାଗାରେ ଆମର କ'ଣ ହେବ ନା ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ଦିଆଯାଇଛି ୱିଥ୍, ଅପସନ୍ ନମ୍ବର ବି ଦିଆଯାଇଛି ବାଇ, ଅପସନ୍ ନମ୍ବର ସି ଦିଆଯାଇଛି ସିନ୍ସ ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ନନ୍ ଅଫ୍ these. ତ ଜଲ୍ଦି ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ୱିଥ୍। ୱିଥ୍ କ'ଣ ପାଇଁ ହେବ? ଦେଖ ପିଲେ, ପେନସିଲ୍ ଏବଂ ଯେଉଁ ବ୍ଲେଡ଼ଟା ତା ପାଖରେ ଥିଲା, କଣ୍ଟିନ୍ୟୁ ସେ କାମଟା ସେ କରୁଥିଲା। ପେନସିଲ୍ ଏବଂ ବ୍ଲେଡ଼୍ ତା ପାଖରେ ଏକା ସାଙ୍ଗରେ ରହିଥିବାରୁ ଏଇ ଜାଗାରେ ଆମର ୱିଥ୍ ହେଇଯିବ। ବୁଝିଲା ପିଲା? ତ ବାଇ ହେବ ନାହିଁ, ବାଇର ଅଲଗା ମିନିଂ ପାଇଁ ହେଇଯିବ। ସିନ୍ସ ତ ହେବ ନାହିଁ ଏବଂ ନନ୍ ଅଫ୍ these ଦୁଇଟା ଫାର୍ଷ୍ଟ ଏଲିମେଣ୍ଟ ହେଇଯିବ। ରହିଯିବ ଆମର ୱିଥ୍ ଏବଂ ବାଇ। ଯେତେବେଳେ ଗୋଟିଏ କାମ କଲାବେଳେ ଦୁଇଟା ଜିନିଷ ଆମ ପାଖରେ ରହିଥାଏ ଏକା ସାଙ୍ଗରେ, ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯିବା।
I am writing a letter with a pen. I am writing a letter with a pen.
ପେନ୍ରେ ମୁଁ ଲେଟର୍ ଲେଖୁଛି। ତ ପେନ୍ ମୋ ପାଖରେ ଅଛି ଲେଖିଲା ବେଳେ, ତ ସେଥିପାଇଁ ସେଇ ଜାଗାରେ ୱିଥ୍ ହେଇଯିବ। ତ ବାଇ ପାଇଁ ଅଲଗା ମିନିଂ ହେଇଯିବ। ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ ହେଇଯିବ with. He sharpened the pencil with a blade, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ। ତ ଆଶା କରୁଛି ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ପସନ୍ଦ ଆସିଥିବ ନିଶ୍ଚିତ ଭାବରେ। ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପସନ୍ଦ ଆସୁଛି, ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି, ଏବେ ହିଁ ଦେଖନ୍ତୁ। ଡେସ୍କ୍ରିପ୍ସନ୍ରେ ଏବଂ ଆପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ କିମ୍ବା ଆପଣଙ୍କୁ ଚ୍ୟାନେଲର ପ୍ଲେଲିଷ୍ଟରେ ଭିଡ଼ିଓ ମିଳିଯିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.